ହାଏ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଲକୁର ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ। ତ ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ କିଛି କ୍ୱେଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ CST and OSSTET both ଦୁଇ ଜଣଙ୍କ ପାଇଁ। ଯଦି ଆପଣମାନେ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ, କାହିଁକିନା ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, publication of rules and regulation should be done. ତ ଅପସନ୍ ଦେଇଛି ଆପଣମାନଙ୍କୁ, ଏରେ ଅଛି ପୋଷ୍ଟ ଇଭେଣ୍ଟ, ବିରେ ଅଛି ଡ୍ୟୁରିଂ ଇଭେଣ୍ଟ, ସିରେ ଅଛି ପ୍ରି ଇଭେଣ୍ଟ, ଡିରେ ଅଛି any time during the events. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପ୍ରି ଇଭେଣ୍ଟ। ଦେନ୍ ଯିବା 2 ନମ୍ବର କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, carbohydrate are compound of. ତ ଆପଣମାନଙ୍କ ଅପସନ୍ ଏଥିରେ ମଧ୍ୟ ଦେଇଛି। ଅପସନ୍ ଏ ଅଛି କାର୍ବନ, ବିରେ ଅଛି ହାଇଡ୍ରୋଜେନ୍, ସିରେ ଅଛି ଅକ୍ସିଜେନ୍, ଡିରେ ଅଛି ଅଲ୍ ଅଫ୍ this. ତ ରାଇଟ୍ ଆନ୍ସର୍ କେଉଁଟା ହେବ? Carbohydrate components of all of this, ଏସବୁ ଅଟେ କାର୍ବୋହାଇଡ୍ରେଟ୍। ଦେନ୍ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ ଅଛି, fat content carbon, oxygen and hydrogen is the percentage. ତ ଅପସନ୍ ଏ ଅଛି ଆପଣମାନଙ୍କୁ 76 ବା 76 ଆଣ୍ଡ 12, ବିରେ ଅଛି 76, 12 and 12, ସିରେ ଅଛି 12, 12 ଆଣ୍ଡ 76, ଡି ଅଛି 76, ଡି ଅଛି 12, 76, 76। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ right answer, 76, 12 and 12. Then ଯିବା ଫୋର୍ଥ ନମ୍ବର କ୍ୱେଶ୍ଚିନ୍କୁ। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ରେ ଅଛି, heavy dose of vitamin A causes. ତ ଭିଟାମିନ୍ ଏ ଯଦି ହେଭି ଡୋଜ୍ ହେଇଯିବ, ତାହାର କଜେସ୍ କ'ଣ ହେବ? ଅପସନ୍ ଏ ଅଛି ଆପଣମାନଙ୍କୁ ସ୍ୱେଲିଂ ଅଫ୍ ଫିଟ୍, ବିରେ ଅଛି ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ସ, ସିରେ ଅଛି ଲିଭର ଡ୍ୟାମେଜ୍, ଡି ଅଛି ନନ୍ ଅଫ୍ this. ତ ଭିଟାମିନ୍ ଏ ଯଦି ଅଧିକ ମାତ୍ରାରେ ହେଇଯିବ, ତାହେଲେ କ'ଣ ହେବ ପ୍ରୋବ୍ଲେମ୍? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଲିଭର ଡ୍ୟାମେଜ୍। ତ ଲିଭର ଡ୍ୟାମେଜ୍ ହେବାର ବହୁତ ଚାନ୍ସ ଅଛି ଯଦି ଭିଟାମିନ୍ ଏ ଅଧିକ ମାତ୍ରାରେ ହେଇଯାଏ। ଦେନ୍ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ। 5 ନମ୍ବର କ୍ୱେଶ୍ଚିନ୍ ଅଛି, the main source of vitamin C is guavas, ବିରେ ଅଛି ଏଗ୍, ସିରେ ଅଛି ମିଲ୍କ, ଡିରେ ଅଛି ବାନାନା। ତ ସବୁଠାରୁ ଭିଟାମିନ୍ ସି କେଉଁଠି ମିଳିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗୁଆଭା। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ରେ ଅଛି, which of the following is not a factor influence motor development of a child? ତ ଆପଣମାନେ କ୍ୱେଶ୍ଚିନ୍ଟିକୁ ଭଲସେ ବୁଝନ୍ତୁ। Not a factor influence motor development of a child. Option A ଅଛି ସେନ୍ସୋରି ଇଣ୍ଟିଗ୍ରେସନ୍, ବି ଅଛି ମସଲ୍ ଟୋନ୍, ସି ଅଛି କନଫିଡେନ୍ସ, ଡି ଅଛି ଏଣ୍ଡୁରାନ୍ସ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ right answer, confidence. Not influence motor development କହିଛି, ସେଥିପାଇଁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କନଫିଡେନ୍ସ। ଦେନ୍ ଯିବା 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, the reverse of knock knee position is known as. ତ ଆପଣମାନଙ୍କୁ ଅପସନ୍ ଦେଇଛି, ଏରେ କାଫୋସିସ୍, ବିରେ ଅଛି ସ୍କୋଲିଓସିସ୍, ସିରେ ଅଛି ହାଉଲେକ୍, ଡିରେ ଅଛି ଲର୍ଡୋସିସ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ହାଉଲେକ୍ସ। ସରି, ଏଇଟା ମିଷ୍ଟେକ୍ ଅଛି, ଏଇଟା ହେଉଛି ବୋ ଲେଗ୍ସ। ବି ହେଇଯିବ, ଯେଉଁ ଏଚ୍ ଅଛି ସେ ଜାଗାରେ ବି ହେଇଯିବ, BOW, blow legs ହେଇଯିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ଏଇଟା ହେଉଛି ଟାଇପିଂ ମିଷ୍ଟେକ୍, ସେଥିପାଇଁ ଆପଣମାନେ କ୍ଷମା କରିବେ। ବ୍ଲୋ ଜାଗାରେ ହାଇ ହାଉ ହେଇଯାଇଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେନ୍ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ।
8 ନମ୍ବର କ୍ୱେଶ୍ଚିନ୍ ଅଛି, the terms lordosis comes from the Greek lordosis, which means? Option A ଅଛି ବେଣ୍ଡ ବ୍ୟାକୱାର୍ଡ଼, ବି ଅଛି ମୁଭ୍ ଫରୱାର୍ଡ଼, ସି ଅଛି ରୋଟେଟ୍, ଡି ଅଛି ନନ୍ ଅଫ୍ this. ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ right answer, bend backward. Bend backward ହେଇଯିବ ଆପଣମାନଙ୍କ right answer, option number A. Then ଯିବା 9 ନମ୍ବର କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ରେ ଅଛି, an activity that is not a example of gross motor skill is. ତ ଏଠିରେ ଆପଣମାନଙ୍କୁ କ୍ୱେଶ୍ଚିନ୍ କରୁଛି, କେଉଁ ଏମିତି ଗୋଟିଏ ଏକ୍ଜାମ୍ପଲ୍ ଅଛି ଯେଉଁଟାକି କେଉଁଟା ମୋଟର ସ୍କିଲ୍ ନୁହେଁ? ତ ଅପସନ୍ ଏ ଅଛି ଡ୍ରଇଂ, ବିରେ ଅଛି ଷ୍ଟାଣ୍ଡିଂ, ସିରେ ଅଛି ଥ୍ରୋଇଂ ଏ ବଲ୍, ଡିରେ ଅଛି ଜମ୍ପିଂ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଡ୍ରଇଂ। ଡ୍ରଇଂ ଗୋଟେ ମୋଟର ସ୍କିଲ୍ର ଏକ୍ଜାମ୍ପଲ୍ ନୁହେଁ। ଦେନ୍ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ରେ ଅଛି, sit and reach test is used to measures. ତ ଅପସନ୍ ଏ ଦେଲା ଆପଣମାନଙ୍କୁ ସ୍ପିଡ୍, ବିରେ ଅଛି ଇଣ୍ଡୁରାନ୍ସ, ସିରେ ଅଛି ଫ୍ଲେକ୍ସିବିଲିଟି, ଡିରେ ଅଛି none of the above. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ right answer, flexibility. Sit and reach test use to measure flexibility. ତ ଆମେ ଫ୍ଲେକ୍ସିବିଲିଟିକୁ ମେଜର କରିପାରିବା। ଦେନ୍ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। ତ 11 ନମ୍ବର କ୍ୱେଶ୍ଚିନ୍ ଅଛି, Harvard step test measure the. ତ ହାର୍ଭର୍ଡ ଟେଷ୍ଟ ଯେଉଁ ଆମେ କେଉଁଠି ମେଜର କରିପାରିବା? ଅପସନ୍ ଏ ଅଛି ଆପଣମାନଙ୍କୁ ନି ଷ୍ଟ୍ରେନ୍ଥ, ବିରେ ଅଛି ରେସ୍ପିରେଟୋରୀ ଫିଟନେସ୍, ସିରେ ଅଛି ରନିଂ ଷ୍ଟ୍ରେନ୍ଥ, ଡିରେ ଅଛି କାର୍ଡ଼ିଓଭାସ୍କୁଲାର ଫିଟନେସ୍। ତ ଆମେ କେଉଁଠି ଏଇଟା ମେଜର କରିପାରିବା, ମାପିପାରିବା? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣମାନଙ୍କର କାର୍ଡ଼ିଓଭାସ୍କୁଲାର ଫିଟନେସ୍। ତ ଅପସନ୍ ନମ୍ବର ଡି ହେଇଯିବ right answer, cardiovascular fitness. Then ଯିବା 12 ନମ୍ବର କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି ଆପଣମାନଙ୍କୁ, the injury that is not frequently occurring but also is not the last to occur. ତ ଅପସନ୍ ଏ ଅଛି ହେଡ୍ ଇଞ୍ଜୁରି, ବିରେ ଅଛି ଆଙ୍କଲ୍ ଇଞ୍ଜୁରି, ସିରେ ଅଛି ନିକ୍ ଇଞ୍ଜୁରି, ଡି ଅଛି ମସଲ୍ ଟିୟର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ଆପଣମାନଙ୍କର, ଆଙ୍କଲ୍ ଇଞ୍ଜୁରି। ଦେନ୍ ଯିବା 13 ନମ୍ବର କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ରେ ଅଛି, what is the weight of dumbbell for men in arm circle of Ricketts and Jones test? ତ ଅପସନ୍ ଏ ଅଛି ଆପଣମାନଙ୍କୁ 5 ପାଉଣ୍ଡ, ବିରେ ଅଛି 6 ପାଉଣ୍ଡ, ସିରେ ଅଛି 8 ପାଉଣ୍ଡ, ଡିରେ ଅଛି 10 ପାଉଣ୍ଡ। ତ ଏଇଟା ସି ଜାଗାଟା ଏ ହେଇଯାଇଛି, ଏଇଟା ହେଉଛି ଟାଇପିଂ ମିଷ୍ଟେକ୍। ତ ଆପଣମାନେ ଟିକେ କିଛି ଖରାପ ଭାବିବେନି, ଟାଇପିଂ ମିଷ୍ଟେକ୍ ହେଇଯାଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, 8 ପାଉଣ୍ଡ। ତ ଡମ୍ବେଲ୍ର ଓଜନ କେତେ ରହିବା ଦରକାର ପୁରୁଷମାନଙ୍କ ପାଇଁ? 8 ପାଉଣ୍ଡ ରହିବା ଦରକାର ରହିଥାଏ। ଦେନ୍ ଯିବା 14 ନମ୍ବର କ୍ୱେଶ୍ଚିନ୍କୁ। 14 ନମ୍ବର କ୍ୱେଶ୍ଚିନ୍ରେ ଅଛି, the plane which divide the body into a left and right is called. Option A ଅଛି କୋରୋନାଲ ପ୍ଲେନ୍, ବିରେ ଅଛି ସାଗିଟାଲ ପ୍ଲେନ୍, ସିରେ ଅଛି ଭର୍ଟିକାଲ ପ୍ଲେନ୍, ଡିରେ ଅଛି ଟ୍ରାନ୍ସଭର୍ସ ପ୍ଲେନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ସାଗିଟାଲ ପ୍ଲେନ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ନିହାତି ଭାବରେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, କାହିଁକିନା ଏହି ଚ୍ୟାନେଲରେ ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼ ଯାହା ବି ଆସିଥାଏ, ପବ୍ଲିଶ ହେଇଥାଏ। ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଏସବୁ କରିବେ। ଆଉ ଗୋଟେ କଥା ହେଲା ଯେ ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉଛନ୍ତି, ତାହେଲେ ଏଇ PDF ମଧ୍ୟ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପସନ୍ରେ ଦିଆହେଇଛି, ଆପଣମାନେ ସେଠୁ ଯାଇ ଜଏନ୍ ହେଇପାରିବେ। ଜଏନ୍ ହେଇସାରିଲା ପରେ ଆପଣମାନେ ଏଇ PDF ମଧ୍ୟ ପାଇପାରିବେ। ଯେତେ ବି ଭିଡ଼ିଓ ଆସୁଛି, ସବୁକିଛିର PDF ପାଇପାରିବେ। तो मिलते हैं नेक्स्ट वीडियो में, तब तक के लिए टाटा।